ମୋ ସାଇକେଲର ଆତ୍ମକାହାଣୀ। ମୁଁ ହେଲି ମୋ ସାଇକେଲ। ଏହି ନାମଟି ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିଲା। 2018 ମସିହା ନଭେମ୍ବର 26 ତାରିଖ ଦିନ ଭୁବନେଶ୍ୱରରେ ମୁଁ ଜନ୍ମ ନେଇଥିଲି। 5000 ବଦଳରେ ମୋତେ 25,000 ଟଙ୍କା ଦେଇ କିଣାଯାଇଥିଲା। ମୁଁ ଜାଣିପାରୁଥିଲି ଏକାଧିକ ସରକାରୀ ଅଧିକାରୀ ଏହି ଟଙ୍କାରେ ନିଜର ପକେଟ୍ ଗରମ କରିଥିଲେ। ତଥାପି ମୁଁ ବହୁତ ଖୁସି ଥିଲି ଯେ ମୁଁ ଏ ଦୁନିଆକୁ ଆସିପାରିଥିଲି ଏବଂ ଏହା ଭାବି ଖୁସି ଲାଗୁଥିଲା ଯେ ମୁଁ ଲୋକଙ୍କ କାମରେ ଆସିପାରିବି। କିନ୍ତୁ ମୋତେ କ'ଣ ଜଣାଥିଲା ଯେ ଯେଉଁମାନେ ମୋତେ ଏ ଦୁନିଆକୁ ଆଣିଥିଲେ, ସେମାନେ ହିଁ ମୋ ବିନାଶର କାରଣ ସାଜିବେ ବୋଲି? ପ୍ରଥମେ ପ୍ରଥମେ ମୋର ବେଶ ଚାହିଦା ରହିଥିଲା। ମୋତେ ସମସ୍ତେ ନିଜ ସହିତ ରଖି ମୋବାଇଲରେ ସେଲ୍ଫି ନେଉଥିଲେ, ଆଦର କରୁଥିଲେ। କିନ୍ତୁ ପରେ ପରେ ସେହି ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ମୋତେ କେଉଁ ନାଳରେ ଦେଖିବାକୁ ମିଳିଥିଲା ତ ଆଉ କେଉଁଠି ଅଳିଆ ଗଦାରେ ଦେଖିବାକୁ ମିଳିଥିଲା। ମୋର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଆଗଲା ନାହିଁ, ଯାହାଫଳରେ ମୋତେ ଚୋରି କରାଗଲା ଏବଂ ପରେ ପରେ ମୁଁ ସମସ୍ତଙ୍କର ଅଦରକାରୀ ହୋଇଗଲି। ଶେଷରେ ଏହି ରାଜ୍ୟ ସରକାର କିଲୋ ପିଛା 40 ଟଙ୍କା ଦରରେ ମୋତେ କବାଡ଼ିଆକୁ ବିକିଦେଲେ। ଆଉ ଏବେ କହୁଛନ୍ତି ମୁଁ କୁଆଡ଼େ ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି, ଅଯଥାଟାରେ ସହରର ଜାଗା ମାଡ଼ି ବସିଛି, ତେଣୁ ବିଏମ୍ସି ମୋତେ ମାଗଣାରେ ବାଣ୍ଟିବା ପାଇଁ ଚାହୁଁଛି। ସତରେ କ'ଣ ମୁଁ ଏତେ ଅଦରକାରୀ ହୋଇଗଲି? ମୋର ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ, ମୋର ବ୍ୟବହାର କିପରି ଅଧିକ ହୋଇପାରିବ ଏ ନେଇ ଚିନ୍ତା କରିବା ପରିବର୍ତ୍ତେ ମୋତେ ମାଗଣା ବଣ୍ଟାଯିବାର ଯୋଜନା କରୁଛନ୍ତି ସେହି ସରକାରୀ ଅଧିକାରୀ। ମୁଁ ଏବେ ମଧ୍ୟ ଜାଣିପାରୁଛି ଯେ ମୋତେ ଅଧିକ ଟଙ୍କାରେ କିଣାଯାଇଥିବା ସମୟରେ ଯେପରି ସରକାରୀ ବାବୁମାନେ ନିଜର ସ୍ୱାର୍ଥ ପୂରଣ କରିଥିଲେ, ଠିକ୍ ଏବେ ମଧ୍ୟ ମୋତେ ମାଗଣାରେ ନିଜ ଲୋକଙ୍କ ମଧ୍ୟରେ ବାଣ୍ଟି ସେମାନଙ୍କର ସ୍ୱାର୍ଥ ପୂରଣ କରିବେ।